ପ୍ଲସ୍ ଖବର ହିଁ।
ରାଇରଙ୍ଗପୁର ରେ ଏବିଭିପି ତରଫରୁ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ। ଛାତ୍ର ଶକ୍ତି ହିଁ ରାଷ୍ଟ୍ର ଶକ୍ତି। ଛାତ୍ରମାନେ ସୁସଂଗଠିତ ହେଲେ ଦେଶ ଉନ୍ନତି ପଥରେ ଆଗେଇଯିବ। ଛାତ୍ରମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ଭବିଷ୍ୟତରେ ସେମାନେ ସମାଜର ଉତ୍ତରୋତ୍ତର ଉନ୍ନତି ପାଇଁ ବଳିଷ୍ଠ କାର୍ଯ୍ୟ କରିଥାନ୍ତି। ଏଇଭଳି ଏକ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ରାଇରଙ୍ଗପୁର ଶାଖା ତରଫରୁ ଆଜି ଶ୍ରୀ ଜଗନ୍ନାଥ ମନ୍ଦିରରୁ ବିଶାଳ ଶୋଭାଯାତ୍ରା ବାହାରି ନାନା ଉଦ୍ବେଗଜନକ ନାରା, ଯେପରି ଆମେ ବିବେକାନନ୍ଦଙ୍କ ଭଳି ନୀତି ଆଦର୍ଶ ପାଥେୟ କରିବା, ନାରୀ ଜାତିକୁ ସମ୍ମାନ ଦେବା, ନାରୀ ସଶକ୍ତିକରଣକୁ ଗୁରୁତ୍ୱ ଦେବା, ନାରୀକୁ ଉଚିତ ଦିଗ୍ଦର୍ଶନ ଦେବା, ଆମ ଦେଶକୁ ଉନ୍ନତି ପଥରେ ଆଗେଇ ନେବା ଭଳି ବିଭିନ୍ନ ନାରା ଦେଇଥିଲେ। ଏହାପରେ ସ୍ଥାନୀୟ ଦୁର୍ଗା ମଣ୍ଡପଠାରେ ଏକ ଆଲୋଚନା ଚକ୍ର ହୋଇଥିଲା, ଯେଉଁଠି ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ କଲେଜରୁ ଆସିଥିବା ଛାତ୍ରଛାତ୍ରୀମାନେ ସେମାନଙ୍କର ସମସ୍ୟାଗୁଡ଼ିକୁ ବଖାଣିଥିଲେ। ସେଥିମଧ୍ୟରୁ ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷା, ରୋଜଗାର ଓ ସୁରକ୍ଷା ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିଭିନ୍ନ କଲେଜରୁ ଆସିଥିବା ମୁଖ୍ୟ ଛାତ୍ର ଶକ୍ତିର ପୁରୋଧାମାନେ ନିଜ ନିଜର ବକ୍ତବ୍ୟରେ ମୟୂରଭଞ୍ଜ ଜିଲ୍ଲାରେ କେଉଁଠି ଶିକ୍ଷାର ସଠିକ୍ ରୂପାୟନ ନାହିଁ, ଅର୍ଥାତ୍ କଲେଜରେ ଅଧ୍ୟାପକମାନଙ୍କର ଅଭାବ ରହିଛି ତ ପୁଣି ଆମ ରାଜ୍ୟରେ ରୋଜଗାରର ଅଭାବ ରହିଛି। ଫଳସ୍ୱରୂପ ଲୋକେ ବାହ୍ୟ ରାଜ୍ୟକୁ ରୋଜଗାର ପାଇଁ ଯାଉଛନ୍ତି ତଥା ସୁରକ୍ଷା ନେଇ ବିରାଟ ପ୍ରଶ୍ନ ଦେଖାଦେଇଛି। ଆଜି ବି ରାଜ୍ୟମାନଙ୍କରେ ନାରୀଙ୍କୁ ସମ୍ମାନ ଦିଆଯାଉନାହିଁ। ନାରୀ ଏବେ ମଧ୍ୟ ନିର୍ଯାତିତା, ଧର୍ଷିତା ଓ ଲୁଣ୍ଠିତା। ଆମେ ସ୍ୱାଧୀନ ହୋଇଛେ ସତ, ମାତ୍ର ନାରୀ ଏବେ ମଧ୍ୟ ସ୍ୱାଧୀନର ପ୍ରକୃତ ଉପଲବ୍ଧି କରିପାରିନାହାନ୍ତି। ଗାନ୍ଧିଜୀ କହୁଥିଲେ, ନାରୀ ଯେତେବେଳେ ଅର୍ଦ୍ଧରାତ୍ରରେ ଏକୁଟିଆ ନିଃସଙ୍କୋଚରେ ଯାଇପାରିବ, ତାକୁ ହିଁ ଆମେ କହିବା ସ୍ୱାଧୀନତା। କିନ୍ତୁ ଏବେ ନାରୀକୁ ଏକୁଟିଆ ପାଇଲେ ଏ ଦାନବ ରୂପୀ ମଣିଷ ତାକୁ ଦେହ ସହିତ ଖେଳିଥାନ୍ତି। ଏହି ପରିପ୍ରେକ୍ଷୀରେ ମୟୂରଭଞ୍ଜ ଜିଲ୍ଲାରେ ଶିକ୍ଷା, ରୋଜଗାର ଓ ସୁରକ୍ଷା କଡ଼ାକଡ଼ି ହେଉ ବୋଲି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର କର୍ମକର୍ତ୍ତାମାନେ ବକ୍ତବ୍ୟ ମାଧ୍ୟମରେ ସମସ୍ତଙ୍କୁ ଜାଗ୍ରତ କରିଥିଲେ। ସେହିପରି ରାଇରଙ୍ଗପୁର କଲେଜକୁ ସ୍ୱୟଂଶାସିତ କଲେଜ ମାନ୍ୟତା, ରାଇରଙ୍ଗପୁରରେ ଏକ ଜନଜାତି ବିଶ୍ୱବିଦ୍ୟାଳୟ ସ୍ଥାପନ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାରେ କୃଷି ଓ କ୍ରୀଡ଼ା ବିଶ୍ୱବିଦ୍ୟାଳୟ ସ୍ଥାପନ, ମହିଳାଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟ ସରକାର ଆଇନ କଡ଼ାକଡ଼ି କରନ୍ତୁ ତଥା ପଶ୍ଚିମ ମୟୂରଭଞ୍ଜ ଜିଲ୍ଲାରେ ଥିବା କଲେଜଗୁଡ଼ିକରେ ଅଣଛାତ୍ରମାନଙ୍କୁ ପ୍ରବେଶ ନିଷେଧ କରାଯାଉ ବୋଲି ସେମାନଙ୍କର ପ୍ରମୁଖ ଦାବି ଥିଲା। ଏହି ସବୁର ଏକ ଆବେଦନ ପତ୍ର ମାଧ୍ୟମରେ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଶ୍ୱ।
ଏକ ଆନ୍ଦୋଳନ ବିଦ୍ୟାଳୟ ପଥରେ ଦାଖଲ ଦେବ ଏବଂ ସୁରକ୍ଷା ଦୃଷ୍ଟିରେ ଦେଖିବାକୁ ଗଲେ ଆଜି ପ୍ରତ୍ୟେକ କଲେଜ କ୍ୟାମ୍ପସରେ ଭଉଣୀମାନେ ପାଠ ପଢୁଛନ୍ତି ଏବଂ ଯୋଉ ଭଉଣୀମାନେ ପାଠ ପଢୁଛନ୍ତି ପ୍ରତ୍ୟେକ କଲେଜ।
ମୁଁ ମହିଳା ମହାବିଦ୍ୟାଳୟ କଲେଜରୁ ଆସିଅଛି।
ବହୁତ ବଢିଆ ଅଭିଭାଷଣ। ବର୍ତ୍ତମାନ ମୁଁ ଖୁସି ପୂଜା ଭଉଣୀକୁ ମଞ୍ଚକୁ ଆମନ୍ତ୍ରଣ କରିବି। ଓମେନ୍ସ କଲେଜ, ରାଇରଙ୍ଗପୁର ଓମେନ୍ସ କଲେଜର ଖୁସି ପୂଜା ଭଉଣୀ ମଞ୍ଚକୁ ଉପସ୍ଥିତ ରହିବେ ଏବଂ ନିଜର ଅଭିଭାଷଣ ରଖିବେ। ଆଜି କଣ ପାଇଁ ବିଦ୍ୟାର୍ଥୀ ପରିଷଦ ହୀନ ଭାବରେ ଦେଖାଯାଉଛି? ବିଦ୍ୟାର୍ଥୀ କଣ ଭାବରେ
ଆମେ ଓଡ଼ିଶାରେ କଣ ନାହିଁ? ଓଡ଼ିଶାରେ ସବୁ ଥାଇ ମଧ୍ୟ କିଛି ନାହିଁ। ଓଡ଼ିଶା ସେତିକି ମାତ୍ରାରେ ପ୍ରୋଗ୍ରେସ କାହିଁକି କରିପାରୁନାହିଁ?
ଲିପି ଲିପି ଭଉଣୀକୁ
ଓଡ଼ିଶାର ଷ୍ଟୁଡେଣ୍ଟ କାହିଁକି ପଢିବା ପାଇଁ ବାହାରକୁ ଯିବେ? ଓଡ଼ିଶାର ଷ୍ଟୁଡେଣ୍ଟ କାମ କରିବା ପାଇଁ କାହିଁକି ଆନ୍ଧ୍ରପ୍ରଦେଶ, ବେଙ୍ଗାଲୋର ଯିବେ? ଓଡ଼ିଶାରେ ଏମିତି କଣ ଅଭାବ ଅଛି, ଆମେ ଜାଣିବାକୁ ଚାହୁଁ। ଓଡ଼ିଶାରେ ଏମିତି କଣ ନାହିଁ ଯେ ଓଡ଼ିଶାର ଷ୍ଟୁଡେଣ୍ଟ ବାହାରକୁ ଯାଉଛନ୍ତି? ଆମେ ଏତେ ଉନ୍ନତ ଶିକ୍ଷା ଲାଭ କରି କଣ ବେକାର ସମସ୍ୟାରେ କଷ୍ଟ ହେବା ପାଇଁ ଏଠି ଅଛୁ? ନାରୀ ସୁରକ୍ଷା, ନାରୀ ସୁରକ୍ଷା, ନାରୀ ସୁରକ୍ଷା। ନାରୀକୁ କେତେ ମାତ୍ରାରେ ସୁରକ୍ଷା ଦିଆଯାଉଛି? ନାରୀ ଯେତେ ପର୍ଯ୍ୟନ୍ତ ରାତି 12ଟାରେ ଏକୁଟିଆ ରାସ୍ତାଘାଟରେ ଯାଇପାରିବ ନାହିଁ, ସେତେ ପର୍ଯ୍ୟନ୍ତ ନାରୀ ଅସୁରକ୍ଷିତ। ନାରୀକୁ ସୁରକ୍ଷା ଏବେ ପର୍ଯ୍ୟନ୍ତ ଦିଆଯାଉନାହିଁ।
ଯଦି ଖେଳିବୁ ନାହିଁ, ଯଦି
ଦିନକୁ ଦିନ 2 ମିନିଟର ରେପ୍ କେସ୍ ବଢି ଚାଲିଛି। ଦିନକୁ ଦିନକୁ ବଳାତ୍କାର। ଶିକ୍ଷା ବ୍ୟବସ୍ଥାରେ ଅଧ୍ୟାପକ ନାହାନ୍ତି, କୋଉଠି ଜୁଲୋଜି ଡିପାର୍ଟମେଣ୍ଟରେ ନାହାନ୍ତି, କୋଉଠି ମ୍ୟାଥମେଟିକ୍ସ ଲେକ୍ଚର ନାହାନ୍ତି।
ଧନ୍ୟବାଦ ଭଉଣୀ, ବହୁତ ବହୁତ ଧନ୍ୟବାଦ।
ଏସବୁ ଅବ୍ୟବସ୍ଥା କାହିଁକି? ରାଜ୍ୟ ସରକାର ଏହା ପାଇଁ ଦାୟୀ। ରାଜ୍ୟ ସରକାର କାହିଁକି ଏ ପ୍ରତି ଧ୍ୟାନ ଦଉନାହାନ୍ତି?
ବର୍ତ୍ତମାନ ମୁଁ ଅନୁରୋଧ କରିବି ସରସ୍ୱତୀ ନାୟକ ଭଉଣୀ, ସରସ୍ୱତୀ ନାୟକ ଭଉଣୀ, ସୁନାପତି ଓମେନ୍ସ କଲେଜ।
କହିବାକୁ ଚାହେଁ, ରାଜ୍ୟ ସରକାର ଏହା ପ୍ରତି ଧ୍ୟାନ ଦିଅନ୍ତୁ, କାହିଁକି ନା ଆମେ ଏହା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଅଛୁ। ଆମେ ଆଜିର ଛାତ୍ରଛାତ୍ରୀ ଆଗାମୀ ଭବିଷ୍ୟତ, ଆଗାମୀ ଦେଶ।
ଭବିଷ୍ୟତ ଆମକୁ ଜାଣିବାକୁ ଉଚିତ ଏବଂ ରାଜ୍ୟ ସରକାରକୁ ମଧ୍ୟ ବୁଝିବାର ଉଚିତ ଯେ
ଏଇସବୁ ଇସ୍ୟୁକୁ ନେଇକି ଆଗରୁ କଣ ପଦକ୍ଷେପ ନେଇଛନ୍ତି?
ଆମେ ପ୍ରିନ୍ସିପାଲକୁ କମ୍ପ୍ଲେନ୍ ଦେଲେ, ଆପ୍ଲିକେସନ ଦେଲେ, ପ୍ରିନ୍ସିପାଲ କୌଣସି ପଦକ୍ଷେପ କାହିଁ ନେଉନାହାନ୍ତି?
ତାହେଲେ ଆପଣ ପ୍ରିନ୍ସିପାଲକୁ ସିଧାସଳଖ ରାଜ୍ୟ ସରକାର ପାଖକୁ ଯାଉଛନ୍ତି, ଏହାର ତାତ୍ପର୍ଯ୍ୟ ଟିକେ କହିବେ?
କାହିଁକି ଆମେ ବାରମ୍ବାର ଗୋଟେ ଜିନିଷ ଆକ୍ସନ ନେଲା ପରେ ମଧ୍ୟ ଏହା ଉପରେ କାର୍ଯ୍ୟକାରୀ କାହିଁ ହେଉନାହିଁ?
କେତୋଟି ମହାବିଦ୍ୟାଳୟରୁ ପହଞ୍ଚିଛନ୍ତି ଆଜି?
ଏଠି 10 ଉପରେ।
ଅସୁବିଧାକୁ ନେଇକି ମୁଖ୍ୟତଃ ଆପଣ ଦାବି କରୁଛନ୍ତି?
ମୁଖ୍ୟତଃ ତିନିଟି: ଶିକ୍ଷା, ରୋଜଗାର ଏବଂ ସୁରକ୍ଷା।
ଆଜି ହେଉଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଛାତ୍ର ସମାବେଶ ଜିଲ୍ଲା ସମ୍ମିଳନୀ ରାଇରଙ୍ଗପୁରରେ ହେଉଛି। ପଶ୍ଚିମ ମୟୂରଭଞ୍ଜର 22 23ଟି କଲେଜ କ୍ୟାମ୍ପସ ଶିକ୍ଷା, ସୁରକ୍ଷା, ରୋଜଗାର ପ୍ରତ୍ୟେକ କଲେଜ କ୍ୟାମ୍ପସର ଛାତ୍ର ଛାତ୍ରୀ ବିଦ୍ୟାର୍ଥୀମାନେ ଏକାଠି ହେଇଛନ୍ତି। ଏଥିପାଇଁ ଶିକ୍ଷା କ୍ଷେତ୍ରରେ କହିବାକୁ ଗଲେ କଲେଜ କ୍ୟାମ୍ପସରେ ଅଧ୍ୟାପକ ନିଯୁକ୍ତି, କଲେଜ କ୍ୟାମ୍ପସରେ ଅଣଛାତ୍ର ପ୍ରବେଶ ନିଷେଧ, ତା ସହିତ ରୋଜଗାର କ୍ଷେତ୍ରରେ ସମସ୍ତ ବିଦ୍ୟାର୍ଥୀଙ୍କୁ ରୋଜଗାର, ପାଠପଢ଼ା ସାଙ୍ଗେ ରୋଜଗାର
ମଞ୍ଚକୁ ସ୍ୱାଗତ କରିବି ଏବଂ ନିଜର ଅଭିଭାଷଣ ଦେବା ପାଇଁ ଅନୁରୋଧ କରିବି।
ତା ସହିତ ବିଦ୍ୟାର୍ଥୀ ପରିଷଦର ଦାବି ମଧ୍ୟ ରହୁଛି। ଦେଖାଗଲା ଇଏ ହେଉଛି ଆମର ଜନଜାତି ବହୁଳ ଏରିଆ। ଜନଜାତି ବହୁଳ ଏରିଆରେ ଆଦିବାସୀ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଉ, କୃଷି ଏରିଆରେ କୃଷି ବିଦ୍ୟାଳୟ ସ୍ଥାପନ କରାଯାଉ, କ୍ରୀଡ଼ା ବିଦ୍ୟାଳୟ ସ୍ଥାପନ କରାଯାଉ। ଇଏ ହେଉଛି ବିଦ୍ୟାର୍ଥୀ ପରିଷଦର ଦାବି। ଓ ଇଏ ଦାବି ପୂରଣ ନ ହେବ ଯଦି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆଜି ଜିଲ୍ଲା ବ୍ୟାପୀ ଆନ୍ଦୋଳନ କଲା, ଆଗାମୀ ଦିନରେ ରାଜ୍ୟବ୍ୟାପୀ ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟକୁ ନେଇକି ଆନ୍ଦୋଳନ କରିବ। ଇଏ ମଧ୍ୟ ବିଦ୍ୟାର୍ଥୀ ପରିଷଦର ଚେତାବନୀ ରାଜ୍ୟ ସରକାରକୁ। ଆପଣ ତ କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍ତି। ଆପଣଙ୍କୁ ଆହ୍ୱାନ ଯେ ବିଦ୍ୟାର୍ଥୀ ସମାଜ ଯେତେବେଳେ ଆହ୍ୱାନ ଦେଉଛି, ସେତେବେଳେ ଶୁଣି ରଖିବା ଦରକାର। ଯେତେବେଳକୁ ଆମ ଭଉଣୀ ବେବିନା ରାଉତ ସହିତ ପ୍ରିୟଙ୍କା ରେଡ୍ଡି ହଉ, ପରୀ ହଉ, ଏମିତି ଝିଅମାନେ ବଳାତ୍କାରର ଶିକାର ହୋଇ ମରିଗଲେ। ସେହିପରି ବେରୋଜଗାର 2 ନମ୍ବରରେ ଆସୁଛି ଓଡ଼ିଶା ଓ ତା ସହିତ ବେରୋଜଗାରରେ ବି 1 ନମ୍ବରରେ ଅଛି। ଆପଣ କହୁଛନ୍ତି ମୁଁ ହେଉଛି ନମ୍ବର 1 CM, ଦେଖିବା ଆମର ନମ୍ବର 1 ନାହିଁ, 0 CM, 0 CM। ଆପଣ ହେଉଛି ଚେତାବନୀ ଆପଣଙ୍କୁ ଦେଇଦେଉଛି, ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ ଇଏ ହେଉଛି ଆମର ଆହ୍ୱାନ।
Trustel Lubricants and Grease। भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus